ଶୁଭ ସନ୍ଧ୍ୟା। ନନ୍ ଷ୍ଟପ୍ କ୍ଲବ ଚାନ୍ଦିନୀ ଚୌକର ଶ୍ରୀ ଗଣେଶ ପୂଜା ରଜତ ଜୟନ୍ତୀ ବର୍ଷ ପାଳନ ଅବସରରେ ଆଜି ଏ ମନୋରମ ସନ୍ଧ୍ୟାରେ ଆମେ ରଖିଛୁ ଏ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଓଲିଉଡ ଜଗତର ପ୍ରଖ୍ୟାତ ପ୍ରଚ୍ଛଦପଟ କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ମିସ୍ ଦୀପ୍ତିରେଖା ପାଢ଼ୀ। ଆଉ ଅଳ୍ପ ସମୟ ମଧ୍ୟରେ ଆଜି ଆମେ ଆଜିର ଏହି ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଦୀପ ପ୍ରଜ୍ଜ୍ଵଳନ କରି ମା ଭଗବତୀ ପୂଜା ସଂକୀର୍ତ୍ତନ ସମିତିର ମହନ୍ତ ଗିରିଜା ଶଙ୍କର ରାଓ ଏବଂ ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବେ ନନ୍ ଷ୍ଟପ୍ କ୍ଲବର ସମ୍ପାଦକ ଆନନ୍ଦ କୁମାର ଦାସ। ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପಂ, ସନ୍ଧ୍ୟା ଦୀପୋ ନମସ୍ତୁତେ।
TV presenter Dev Panda representing you all on behalf of Non-Stop Club Ganesh Puja Committee. Each and everyone give a huge round of applause. ଗୋଟେ ଜୋରଦାର ତାଳି ବାଜିବା ଦରକାର। ସର୍ବପ୍ରଥମେ ଯେଉଁମାନେ ଏହି କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି, ସେଇମାନଙ୍କ ପାଇଁ। ଗୋଟେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିବା ପାଇଁ ଆଜ୍ଞା ବହୁତ ଜଣଙ୍କର ଶ୍ରମ, ଚେଷ୍ଟା, ପ୍ରଚେଷ୍ଟାର ଆବଶ୍ୟକତା ରହିଥାଏ। ମୁଁ ଚାହିଁବି ସେଇ ପ୍ରତ୍ୟେକଟି ବ୍ୟକ୍ତିତ୍ୱଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର, ଯେଉଁମାନଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି କାର୍ଯ୍ୟକ୍ରମ ସମ୍ଭବପର ହୋଇପାରିଛି। I am today's host, MC TV presenter Dev Panda, representing you all today on behalf of the very incredible band from Bhubaneswar, Odisha, Dipti Rekha Live Band. Come on! Make some noise for the Desi Boys! Come on! Everybody! Beside me, the very talented lead guitarist, Ranjan Kumar! Come on! Beside him, the very felicitated organ player of Odisha, Rakesh Adhikari!
ଜୋରଦାର ତାଳି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସମସ୍ତଙ୍କୁ। ଏମିତି କଳାକାରମାନଙ୍କୁ ରିପ୍ରେଜେଣ୍ଟ କରିବାକୁ ଯାଉଛୁ, ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ନେଇକି ଆସିବାକୁ ଯାଉଛୁ, ଯେଉଁମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ନିଜର ସଙ୍ଗୀତ ମାଧ୍ୟମରେ ଅନେକ ପ୍ରତିଷ୍ଠା ଲାଭ କରିଛନ୍ତି। ଯେମିତିକି ଯେକୌଣସି କାର୍ଯ୍ୟକ୍ରମର ଆରମ୍ଭ ପୂର୍ବରୁ ଆମେ ମହାପ୍ରଭୁ ଶ୍ରୀ ଗଣେଶ, ଅଗ୍ରପୂଜ୍ୟ ଗଣେଶଜୀଙ୍କର ନାମ ନେଇଥାଉ। ଏଇ କାର୍ଯ୍ୟକ୍ରମ ଗଣେଶଜୀଙ୍କୁ ହିଁ ଡେଡିକେଟ୍ କରୁଛି। ସମସ୍ତେ ଟିକେ ଗୋଟେ ହାତ ଏଥର ଉଠେଇବେ। ଲାଷ୍ଟର ଦି ହାତ ଉଠେଇଥିଲେ, ଏଥର ଗୋଟେ ହାତ। ମୁଠି ଦିଖାଇଏ, ମୁଠି। ଏକ ସ୍ୱରରେ କୁହନ୍ତୁ, ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି। Each and everyone, make some noise for the very talented singer of Dipti Rekha Live Band, Dev Shankar and Bablu Adhikari. ସମସ୍ତେ ଜମା ବି ଚୁପଚାପ ବସିବେନି, ପୁଣି ଥରେ କହିବେ, ଗଣପତି ବାପ୍ପା ମଙ୍ଗଲ ମୂର୍ତ୍ତି। କହିବାକୁ ଚାହିଁବି, ଯଦି ସମ୍ଭବପର ହେଇପାରିବ, ସବୁ ଗୀତରେ ନହେଲେ ବି ଏଇ ଗୋଟିଏ ଗୀତରେ, ଗଣେଶଜୀଙ୍କର ଭଜନରେ ଆମ ବିଟ୍ର ତାଳେ ତାଳେ, ଆମ ମ୍ୟୁଜିକର ତାଳେ ତାଳେ ଆପଣମାନଙ୍କର ଯୋଉ ଛୋଟିଆ କରତାଳି ବାଜିଯିବ, ବହୁତ ସୁନ୍ଦର ଲାଗିବ। Each and everyone, ଗୋଟେ ଜୋରଦାର ତାଳି ବାଜିବା ଦରକାର।
रिद्धि सिद्धि वृद्धि होती हाँ तेरे ही आने से। और सुंदर ये सृष्टि होती हाँ तेरे ही आने से।
देवा श्री गणेश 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 देवा श्री गणेश।
ज्वाला सी जलती है आंखों में जिसके भी दिल में तेरा नाम है।
परवाह क्या उसका रूप कैसा है और कैसा परिणाम है।
धरती अंबर सितारे
उसकी नजरें उतारे,
कर भी उससे डरा रहे।
जिसकी रखवाली आने
करता साया तेरा है देवा श्री गणेश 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 देवा श्री गणेश।
नारायणाय समर्पयामि। अच्युतं केशवं राम नारायणं कृष्ण दामोदरं वासुदेव हरे श्रीधरं माधवं गोपिका वल्लभं जानकी नायकं रामचन्द्र भजे। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। वक्रतुंड सूर्यकोटि समप्रभ निर्विघ्नं कुरु मे देवा सर्वकार्येषु सर्वदा। सर्वकार्येषु सर्वदा। सर्वकार्येषु सर्वदा। बोलिए गणपति बाप्पा मंगल मूर्ति।
ହ୍ୟାଲୋ ବନ୍ଧୁଗଣ, ଆମ ଗହଣରେ ଅତିଥି ଉପସ୍ଥିତ ହୋଇଛନ୍ତି। ଅତିଥିଙ୍କ ପରିଚୟ ପ୍ରଦାନ କରୁଛି। ଆମ ଗହଣରେ ଅତିଥି ଭାବରେ ଉପସ୍ଥିତ ଅଛନ୍ତି କଟକ ମହାନଗର ନିଗମ 11 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ଆରତୀ ସାହୁ, ପୂର୍ବତନ କର୍ପୋରେଟର ବିଜୟ ଦଳେଇ ଏବଂ ନାରୀ ନେତ୍ରୀ ଶ୍ରୀମତୀ ରୀତା ମହାପାତ୍ର। ଅନୁରୋଧ କରିବି ମଞ୍ଚକୁ ଆସିବେ ଆମର ସମସ୍ତ ଅତିଥି ଏବଂ ଅତିଥି ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ନନଷ୍ଟପ୍ କ୍ଲବର ସଭ୍ୟ ଚିନ୍ମୟ କୁମାର ଦାସ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର। ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବେ ମଞ୍ଚରେ କୃଷ୍ଣଚନ୍ଦ୍ର ମହାପାତ୍ର ପୁଟୁ ଏବଂ ଚିନ୍ମୟ ଦାସ। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ଦିଲୀପ ଦଳେଇ ଏବଂ ପ୍ରଦୀପ କୁମାର ସିଂ ହାବୁ ଭାଇଙ୍କୁ। ଜିତେନ ବାବୁଙ୍କୁ ଅନୁରୋଧ ମଞ୍ଚକୁ ଆସିବେ ଏବଂ ସୌମ୍ୟ ରଞ୍ଜନ ପଟ୍ଟନାୟକ ତାଙ୍କୁ ମଧ୍ୟ ଅନୁରୋଧ ମଞ୍ଚକୁ ଆସିବେ। ଅନୁରୋଧ କରିବି ପ୍ରଥମେ ମଞ୍ଚରେ ଅତିଥିଙ୍କୁ। ଆମର ପ୍ରତାପ କିଶୋର ସିଂ, ଏ ଚାନ୍ଦିନୀ ଚୌକ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତିର ସମ୍ପାଦକ ପ୍ରତାପ କିଶୋର ସିଂ, ତାଙ୍କୁ ଅନୁରୋଧ ମଞ୍ଚକୁ ଆସିବେ। ଏବଂ ନିତ୍ୟାନନ୍ଦ ଦାସ ଲିଟୁନା ବାବୁ, ତାଙ୍କୁ ମଧ୍ୟ ଅନୁରୋଧ ମଞ୍ଚକୁ ଆସିବେ। ମୁଁ ଆମର ରଖିବା ଆମ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆମର ନନଷ୍ଟପ୍ କ୍ଲବ୍ର ପିଲାମାନେ ଲଗାତାର ଗଲା ଏ ମେଲୋଡ଼ି ହେବ ବୋଲି ପରିଶ୍ରମ କରୁଛନ୍ତି। କାଲି ବି ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍ ଆରେଞ୍ଜ ହେଇଥିଲା, ଆଜି ବି ଗୋଟେ। ଆପଣ ଦୁଇଟା ମେଲୋଡ଼ି ଲଗାତାର ଦେଖୁଛନ୍ତି। ତ ଆମେମାନେ ବେଶୀ କିଛି ସମୟ ଆପଣଙ୍କର ନେବାନି। କର୍ପୋରେଟ୍ ହିସାବରେ ଯାହା ମୋର କରିବା କଥା, ଆପଣଙ୍କ ପାଇଁ ସବୁଯାକ ମୌଳିକ ସୁବିଧା ଯେମିତି ଆପଣମାନେ ପାଇବେ ତାହା ଚେଷ୍ଟା କରୁଛି। ରାସ୍ତାଘାଟ ହଉ, ଲାଇଟ୍ ହଉ କି ପାଣି ହଉ, ସବୁ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି ଯେ ଆପଣମାନେ ସବୁ ସୁବିଧା ପାଇପାରିବେ। ତ ମୋର ବେଶୀ କିଛି ସମୟ ନେବିନି, କାରଣ ଆଉ ଗୋଟେ ବି ପ୍ରୋଗ୍ରାମ୍ ଅଛି, ସେଠିକି ଯିବାର ଅଛି। ମୁଁ ଏତିକି କହୁଛି, ଯାହା ଆପଣଙ୍କର କାମ ଅଛି ମୋତେ କଲ୍ କରନ୍ତୁ। ଯେପର୍ଯ୍ୟନ୍ତ ମୁଁ ଆପଣଙ୍କ କାମ କରିନି, ମୋତେ ଛାଡ଼ନ୍ତୁ ନାହିଁ, କାରଣ ମୁଁ ଆପଣ ଯେହେତୁ ଜନପ୍ରତିନିଧି, ଆପଣଙ୍କ କାମ କରିବାକୁ ବାଧ୍ୟ। ଏତିକି କହି ମୁଁ ସମ୍ଭାଷଣ ଶେଷ କରୁଛି। ଧନ୍ୟବାଦ।
ଅନୁରୋଧ କରିବୁ ଆମର ଶ୍ରୀମତୀ ରୀତା ମହାପାତ୍ର କିଛି ବକ୍ତବ୍ୟ ରଖିବେ।
ଜୟ ମା ଭଗବତୀ। ଶୁଭ ସନ୍ଧ୍ୟା। ଏଠାରେ ଥିବା ସମସ୍ତ ଗୁରୁଜନ, ସମସ୍ତ ସାନ ଭାଇମାନଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ଅତିଥି, ମୋର ଭାଉଜ କର୍ପୋରେଟର ପାରତୀ ସାହୁ, ତା ସହିତ ପୂର୍ବତନ କର୍ପୋରେଟର ବିଜୟ କୁମାର ଦଳେଇ ବୁଢ଼ା ଭାଇ, ଅନ୍ୟାନ୍ୟ ଭାଇମାନେ ଯେଉଁମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଏମିତି ନନଷ୍ଟପ୍ କ୍ଲବ୍ ଯେମିତି ଆଗକୁ ଆହୁରି ଭଲ ପ୍ରୋଗ୍ରାମ କରୁ, ସେଥିପାଇଁ ଆମର ସବୁବେଳେ ତାଙ୍କ ସହିତ ସହଯୋଗ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଅତିଥି ଭାବରେ କଟକ ମହାନଗର ଶାନ୍ତି କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଏବଂ ସାଧାରଣ ସମ୍ପାଦକ ଭିକାରୀ ଦାସ। ଉଭୟଙ୍କୁ ନିବେଦନ, ମଞ୍ଚରେ ପଦାର୍ପଣ କରିବେ ଏବଂ ଉଭୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରିବି। ଆମର ନନଷ୍ଟପ୍ କ୍ଲବର ସଭ୍ୟ ଚିନ୍ମୟ ଦାସକୁ ଏବଂ ନିତ୍ୟାନନ୍ଦ ଦାସକୁ।
ଯେଉଁ ବ୍ୟକ୍ତିତ୍ୱମାନେ ଏଇ ମଞ୍ଚରେ ସେତେବେଳୁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ଥିଲେ, ସେଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର, କାହିଁକି ନା ସେଇମାନେ ହେଉଛନ୍ତି ସେଇ ଲୋକ, ସେଇ ବ୍ୟକ୍ତିତ୍ୱ ଯେଉଁମାନଙ୍କ ପାଇଁ ଆମ ଅଞ୍ଚଳର ଉତ୍ତରାର୍ଦ୍ଧର ଉନ୍ନତି ସମ୍ଭବପର ହୋଇପାରିଛି। ସେମାନେ ହେଉଛନ୍ତି ସେଇ ବ୍ୟକ୍ତିତ୍ୱ ଯେଉଁମାନେ ଆମ କଟକ, ଆମ ଚାନ୍ଦିନୀ ଚୌକର ବିକାଶ ପାଇଁ ଏତେ ସୁନ୍ଦର ଭାବରେ ନିଜର ଅଭିଜ୍ଞାନ ଦେଉଛନ୍ତି। ଗୋଟେ ଜୋରଦାର ତାଳି ମାଧ୍ୟମରେ ସେମାନଙ୍କୁ ଅଭିବାଦନ ଜଣାଇବେ ସମସ୍ତେ ସେ ମହାନ ବ୍ୟକ୍ତିତ୍ୱମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆମ ସମସ୍ତଙ୍କ ପାଖରେ ଅଲରେଡି ଆସିକି ଉପସ୍ଥିତ ହେଇସାରିଲେଣି, ପ୍ରେଜେଣ୍ଟ ହେଇସାରିଲେଣି the golden voice of Odisha, ସୁବର୍ଣ୍ଣ କଣ୍ଠୀ ଭାବରେ ଓଡ଼ିଶାରେ ପ୍ରତିଷ୍ଠିତ ହୋଇଥିବା ପ୍ଲେବ୍ୟାକ୍ ସିଙ୍ଗର, କଣ୍ଠଶିଳ୍ପୀ, ଆପଣମାନଙ୍କ ସମସ୍ତଙ୍କର ଅତି ପ୍ରିୟର ମ୍ୟୁଜିକାଲ ସିଙ୍ଗିଂ ସେନ୍ସେସନ ଦୀପ୍ତି ରେଖା ପାଢ଼ୀ ମ୍ୟାଡାମ। ଆଉ କିଛି ସମୟ ପରେ ସେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖକୁ ଆସିବେ ଆଉ ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ। ସେଇ ପର୍ଯ୍ୟନ୍ତ ଆହୁରି କିଛିଟା ମିଠା ମିଠା ଗୀତ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ମୁଁ କହି ରଖିବାକୁ ଚାହିଁବି, ଆଉ ଦୁଇଟିରୁ ତିନିଟି ଗୀତ ପରେ ଆମେ ତାଙ୍କୁ ଅନ୍ ଷ୍ଟେଜକୁ ନେଇକି ଆସିବୁ, କାହିଁକି ନା ଯେମିତି ଗୋଟେ କାର୍ଯ୍ୟକ୍ରମର ସେଡ୍ୟୁଲଟା ରହିଥାଏ, ସେମିତି ଗଲେ ବହୁତ ମଜା ଆସିଥାଏ। ଗୋଟେ ଜୋରଦାର ତାଳି ମାଧ୍ୟମରେ ଆପଣମାନେ ସମସ୍ତେ ଅପ୍ରିସିଏସନ ଜଣାଇବେ। ଗୋଟେ ଜୋରଦାର ତାଳି ବଜେଇବେ ଆପଣମାନଙ୍କ ଫେଭରେଟ କଣ୍ଠଶିଳ୍ପୀ ଦୀପ୍ତିରେଖା ମ୍ୟାଡାମଙ୍କ ପାଇଁ। Each and everyone. ସେ ଆସିକି ପହଞ୍ଚି ସାରିଲେଣି, ଆପଣମାନଙ୍କ ତାଳି ନିହାତି ଭାବରେ ଶୁଭିବ। ଗୋଟେ ଜୋରଦାର ତାଳି ବଜେଇବେ। ଏବେ ସେମିତି ଗୋଟେ ସମୟ ଥିଲା, ଆମ ପାଖରେ ଫେସବୁକ୍ ନଥିଲା, ଇନଷ୍ଟାଗ୍ରାମ ନଥିଲା, ସୋସିଆଲ ମିଡିଆର ଯୁଗ ନଥିଲା। ଆମ ବାପା ମା ମାନେ ସେତେବେଳେ ଘରର ଗୋଟେ କୋଣରେ ବସିକି ଆଜ୍ଞା ରେଡିଓରେ ଗୀତ ଶୁଣୁଥିଲେ। ସେ ସମୟରେ ଯଦି କେହି ଥିବେ, ତାହେଲେ ନିହାତି ଭାବରେ ମୋ କଥାଟିକୁ ଅନୁଭବ କରିପାରୁଥିବେ। ଆଜିକା ଦୁନିଆ ଏମିତି ହେଇଗଲା, ଏଠି ଫଟୋ ଭିଡିଓ କଲ୍ କଲେ ଦୂରରେ ଦେଖାଯାଉଛି। ସେତେବେଳେ ଆଜ୍ଞା ଗୋଟେ ଖବର ଜାଣିବା ପାଇଁ ଆଜ୍ଞା ରେଡିଓ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବାକୁ ପଡୁଥିଲା। ସେ ସମୟରେ ବହୁତ ଏମିତି ଗୀତ ବନୁଥିଲା ଯୋଉ ଗୀତକୁ ଆମେ ଏଭରଗ୍ରୀନ୍ ମ୍ୟୁଜିକ ବୋଲି କହିଥାଉ। ସେମିତି ଗୀତ ସେବେ ବି ଆମକୁ ସେତିକି ଭଲ ଲାଗୁଥିଲା, ଆଜି ବି ଆମକୁ ସେତିକି ହିଁ ଭଲ ଲାଗେ। ସେ ସମୟର ସିଙ୍ଗର ସୋନୁ ନିଗମ ଜି ହେଇଯାଆନ୍ତୁ, ମୋହମ୍ମଦ ରଫି ଜି ହେଇଯାଆନ୍ତୁ, ମୋହମ୍ମଦ ଅଜିଜ ଜି ହେଇଯାଆନ୍ତୁ, ଆମ ଓଡ଼ିଶାର ସେତେବେଳେ ଜଣେ ଉଭରତା ହୁଆ ସିତାରା ଭାବରେ ଆସୁଥିଲେ ଅକ୍ଷୟ ମହାନ୍ତି ସାର୍। କୁହନ୍ତି କୁଆଡ଼େ କଟକରେ ହିଁ ସେ ଚାରୋଟି ଖଟକୁ ନେଇକି କୁଆଡ଼େ ମେଲୋଡି କାର୍ଯ୍ୟକ୍ରମର, ଏମିତି ମେଲୋଡିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଆଉ ତାଙ୍କର ସେଇ ପୋତିଥିବା ମଞ୍ଜିର ଫଳ ବୋଧେ ଆମେମାନେ ଅନୁଭବ କରୁଛୁ। ଗୋଟେ ଜୋରଦାର ତାଳି ବାଜିବା ଦରକାର ସେଇ ଯୁଗର, ସେଇ ସମୟର ସମସ୍ତ ସିଙ୍ଗର୍ସ ମାନଙ୍କ ପାଇଁ। ଆଉ ଆମର ଆଜିକା ଜମାନାର ଜଣେ ସିଙ୍ଗର ଅଛନ୍ତି, ଯିଏକି ହେଉଛନ୍ତି କୃଷ୍ଣା ବେଉରା ସାର୍। ତାଙ୍କ ଆୱାଜରେ କୋଉଠି ନା କୋଉଠି ସେଇ ସମୟରେ ଟିକେ ଛୁଙ୍କ ଆମକୁ ଅନୁଭବ କରିବାକୁ ମିଳେ। ଏବେ ସେଇ କୃଷ୍ଣା ବେଉରା ସାର୍ଙ୍କର ଗୋଟେ ବହୁତ ସୁନ୍ଦର ଗୀତ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଚାହିଁବୁ ଆମେ ସମସ୍ତେ ଦ୍ୱିତୀୟ ରେଖା ଲାଇଭ୍ ବ୍ୟାଣ୍ଡ ତରଫରୁ। ଗୋଟେ ଜୋରଦାର ତାଳି ବଜାନ୍ତୁ ଆଉ ଅନ୍ ଷ୍ଟେଜକୁ ସ୍ୱାଗତ କରନ୍ତୁ ଦ ଭେରି ଟ୍ୟାଲେଣ୍ଟେଡ ଦେବ ଶଙ୍କର each and everyone. ଗୋଟେ ଏମିତି ଗୀତ ଯୋଉଟା କି ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ଏଭରଗ୍ରୀନ୍ ମାହୋଲର, ଏଭରଗ୍ରୀନ୍ ମୋମେଣ୍ଟର, ସେଇ 90s ଯୁଗର ଗୋଟେ ଫିଲ୍ ଦବ। ମୁଁ ଚାହିଁବି ପୁଣି ଥରେ ଗୋଟେ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହୃଦୟରୁ ଆଜ୍ଞା।
ଅନୁରୋଧ କରିବେ ଆମର ଇଞ୍ଜିନିୟର ହିମାଂଶୁ ରାଉତରାୟ, ଆଡଭୋକେଟ ବିଶ୍ୱନାଥ ଦାସ କୁନା ଏବଂ କ୍ଲବ ଡିଏନ୍ଏସ୍ ଯେ ସମ୍ପାଦକ ବିଶ୍ୱବିହାରୀ ଦାସ ଲିପୁଙ୍କୁ ଆମର ମଞ୍ଚ ନିକଟକୁ ଆସିବେ। ପପୁ ଭାଇଙ୍କୁ ମଧ୍ୟ ଅନୁରୋଧ, ଆସିବେ ମଞ୍ଚ ନିକଟକୁ। ଏ ସମସ୍ତଙ୍କୁ ନନଷ୍ଟପ୍ କ୍ଲବର କର୍ମକର୍ତ୍ତା ସମ୍ବର୍ଦ୍ଧନା ପ୍ରଦାନ କରୁଛନ୍ତି। ସମସ୍ତଙ୍କର ଏ କାର୍ଯ୍ୟକ୍ରମରେ ସହଯୋଗ ନିମନ୍ତେ ନନଷ୍ଟପ୍ କ୍ଲବ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏମ୍ ଏମ୍ ଲେଙ୍କା, ତାଙ୍କୁ ମଧ୍ୟ ଅନୁରୋଧ, ଆମର ମଞ୍ଚ ନିକଟକୁ ଆସିବେ, ସମ୍ବର୍ଦ୍ଧନା ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ବାଜିବା ଦରକାର। ଏତେ ବଡ଼ କମିଟି ଆଜ୍ଞା, ନନଷ୍ଟପ୍ କ୍ଲବ ଏତେ ସୁନ୍ଦର ଭାବରେ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜିତ କରିଛନ୍ତି। କାଲି ବି କାର୍ଯ୍ୟକ୍ରମର କଥା ଭାଇନା କହୁଥିଲେ। ଗୋଟେ ଜୋରଦାର ତାଳି ପୁଣି ଥରେ ଜୋରରେ ବାଜିବା ଦରକାର ନନଷ୍ଟପ୍ କ୍ଲବ ପାଇଁ। ଏବେ ଆଉ ଗୋଟିଏ ଗୀତ ଆପଣମାନଙ୍କୁ, ତା ପୂର୍ବରୁ କିଛିଟା କଥା ରଖିବାକୁ ଚାହିଁବି। ଗୋଟେ ସମୟରେ ବହୁତ ବଲିଉଡର ସିଙ୍ଗର ମାନେ ଆମ ଓଡ଼ିଆ ଗୀତକୁ ଗାଉଥିଲେ। ସେଥିରେ ସୋନୁ ନିଗମ ଜି ଥିଲେ, ମହମ୍ମଦ ରଫି ଜି ଥିଲେ, ମହମ୍ମଦ ଅଜିଜ ଜି, ଉଦିତ ନାରାୟଣ ବି କିଛିଟା ଗାଇଛନ୍ତି। କିନ୍ତୁ ତାଙ୍କ ଭିତରୁ ଜଣେ ବହୁତ ଉତ୍କୃଷ୍ଟ କଣ୍ଠଶିଳ୍ପୀ ଥିଲେ, ଯିଏକି ପଦ୍ମଶ୍ରୀ କୈଳାସ ଖେର ସାର୍ଙ୍କର ଗୋଟେ ବହୁତ ସୁନ୍ଦର ଓଡ଼ିଆ ଗୀତଟା ଅଛି। ସେଇ ଗୀତ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ପୁଣି ଥରେ ସ୍ୱାଗତ କରନ୍ତୁ ଦେବ ଶଙ୍କରକୁ, each and everybody. Thank you.
ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର କାର୍ଯ୍ୟକ୍ରମ, କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମ ଟିମ୍ ଦୀପ୍ତିରେଖା ଲାଇଭ୍ ବ୍ୟାଣ୍ଡ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ। ଟିକେ ଆଶା କରିବି ଆପଣମାନେ ଟିକେ ସର୍ବପ୍ରଥମେ ଟିକେ ଜୋରଦାର କରତାଳି ଆସୁ please. Thank you all of you. ଯାହାଙ୍କ ପାଇଁ ମୁଁ ଆଜି ଗାଇପାରୁଛି, ମୋର ସୁନ୍ଦର ମ୍ୟୁଜିସିଆନ ମାନଙ୍କ ପାଇଁ ଟିକେ ଆଉ ଗୋଟେ ଜୋରଦାର କରତାଳି ଆସୁ। କେତେ ସୁନ୍ଦର ପ୍ଲେଇଂ କରୁଛନ୍ତି। ଯଦି ଗାଉ ଗାଉ କୋଉଠି ଝୁଣ୍ଟି ପଡ଼େ, ଆଶା ଅଛି ଆପଣମାନେ ସମସ୍ତେ ଭଲ ପାଇବାର ସ୍ନେହ ଦେଇ କୋଳେଇ ନେବେ।
କହିବାରେ ଟିକେ ଏଇଥିପାଇଁ ବିଳମ୍ବ କଲି, କାହିଁକିନା ବହୁତ ଜଣ କଣ୍ଠଶିଳ୍ପୀ ବହୁତ ଜାଗାରେ ଗାଉଥିବାର ଆପଣମାନଙ୍କୁ ଦେଖିବାକୁ ମିଳିଥିବ। କିନ୍ତୁ ଗୋଟେ ଥାଏ ଗାଇକି ଶିଖିବା, ଗୋଟେ ଥାଏ ଶିଖିକି ଗାଇବା। ଏଇ ସଙ୍ଗୀତରେ ଏମିତି ବହୁତ ସାରା ଶିଳ୍ପ ଅଛି, ଏମିତି ବହୁତ ସାରା ମାଧୁର୍ଯ୍ୟ ଅଛି, ଚାତୁର୍ଯ୍ୟ ଅଛି, ଯୋଉଟାକି ଆପଣମାନଙ୍କ ସମସ୍ତଙ୍କ ପାଖକୁ ପହଞ୍ଚେଇବା ପାଇଁ ବହୁତ ଶିକ୍ଷା କରିବାକୁ ପଡ଼େ, ବହୁତ ପରିଶ୍ରମ କରିବାକୁ ପଡ଼େ। ସଙ୍ଗୀତର ଭାଷାରେ କହିବାକୁ ଗଲେ ବହୁତ ସାଧନା କରିବାକୁ ପଡ଼େ, ବହୁତ ରିୟାଜ କରିବାକୁ ପଡ଼େ। ଗୋଟେ ଜୋରଦାର କରତାଳି ବାଜିବା ଦରକାର ଦେବ ଶଙ୍କରଙ୍କ ପାଇଁ। ପଦ୍ମଶ୍ରୀ କୈଳାସ ଖେରଙ୍କର ଏଇ ଗୀତଟିକୁ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ଗୋଟେ ସମୟରେ ବହୁତ ଗୋଟେ ଡିଫରେଣ୍ଟ ଟାଇପ୍ର ଓଡ଼ିଆ ସିନେମା ବନୁଥିଲା, ଯୋଉଟାକି ଅରିଜିନାଲ ପ୍ରାୟ ରହୁନଥିଲା, ଇନ୍ସପାୟାର୍ଡ ରହୁଥିଲା। ମୁଁ ସେଇ ପର୍ଟିକୁଲାର ୱାର୍ଡଟିକୁ କହିବାକୁ ଚାହୁଁନି, ଯେଉଁମାନେ ଏଠି ଅଛନ୍ତି ବୁଝିପାରୁଥିବେ କୋଉ ୱାର୍ଡ କଥା ମୁଁ କହୁଛି। ସେଇ ସମୟରେ ଗୋଟେ ମୁଭି ବନିଥିଲା, ତାର ନାଁ ଥିଲା ୱାଣ୍ଟେଡ୍। ସେଇଥିରେ ବଲିଉଡର ଗ୍ଲାମରସ୍ ଆଇକନ୍ ସୁନିଧି ଚୌହାନ ଗୋଟେ ବହୁତ ସୁନ୍ଦର ଟାଇଟଲ ସଙ୍ଗ ଗାଇଥିଲେ। ସେଇ ଗୀତଟି ଆମ ଓଡ଼ିଆମାନଙ୍କୁ ବହୁତ ପସନ୍ଦ ଆସିଥିଲା। ସେଇ ଟାଇମ୍ରେ ରେଡ଼ିଓରେ ହଉ କିମ୍ବା ସେଇ ଟାଇମ୍ରେ ତ ଟେଲିଭିଜନ ବି ଆସିଯାଇଥିଲା, ସେଠି ବି ସେଇ ଗୀତ ବହୁତ ଡିଜେସରେ ବି ବାଜୁଥିଲା। ଆମେ ଓଡ଼ିଆମାନେ ସେଇ ଗୀତକୁ ବହୁତ ଭଲ ପାଇବା ଦେଇଛୁ। ସେଇ ଗୀତ ଆମେ ଏବେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଚାହିଁବି। ଆଉ ମୁଁ କହିବାକୁ ଚାହିଁବି, ଯେଉଁମାନେ ବି ଏଠି ବସିଛନ୍ତି, ଆଉ ବହୁତ କମ୍ ସଂଖ୍ୟକ ଗୀତ ପରେ ଆପଣମାନେ on stage the golden voice of Odisha, ଓଡ଼ିଶାରେ ସୁବର୍ଣ୍ଣ କଣ୍ଠୀ ଭାବରେ ପରିଚିତ ହେଇଥିବା କଳାକାର ମ୍ୟାଡାମ ଦୀପ୍ତି ରେଖା ପାଢ଼ୀଙ୍କୁ ଏଠି ଦେଖିବାକୁ ପାଇବେ। ତା ପୂର୍ବରୁ ଗୋଟେ ଜୋରଦାର ତାଳି ବଜାନ୍ତୁ ଆଉ ସ୍ୱାଗତ କରନ୍ତୁ ଏମିତି ଜଣେ କଳାକାର ଯାହାଙ୍କ ନାଁରେ ହିଁ ସ୍ୱାଗତ ଅଛି। Each and everyone, make some noise for the very talented Swagatika, each and everyone.
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବିଶ୍ୱକର୍ମା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାହିଁବି ଏତେ ସୁନ୍ଦର ମଞ୍ଚ ପାଇଁ ଆପଣଙ୍କ ହାତରେ ଟିକେ ସୁନ୍ଦର ତାଳି ଚାହିଁବି ଜୋରଦାର। ଧନ୍ୟବାଦ।
Thank you.
ହଁ, ନିହାତି, କିଛି ଅସୁବିଧା ନାହିଁ।
ବନ୍ଧୁଗଣ, ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ବର୍ତ୍ତମାନ ବିଜେପି କାଠଯୋଡ଼ି ମଣ୍ଡଳର ଯେ ସଭାନେତ୍ରୀ ମନସ୍ୱିନୀ ଦୀକ୍ଷିତ ଏବଂ କୁନମୁନ ଭାଇ, ଉଭୟଙ୍କ ଅନୁରୋଧ ଆମର ମଞ୍ଚ ସମ୍ମୁଖକୁ ଆସିବେ। ଉଭୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମର ନନଷ୍ଟପ୍ କ୍ଲବର କର୍ମକର୍ତ୍ତା ଆମର ମନୋଜ ବେହେରା ଏବଂ ହାଡୁ ଭାଇ, ତାଙ୍କୁ ମଧ୍ୟ ଅନୁରୋଧ ଆମର ମଞ୍ଚ ସମ୍ମୁଖକୁ ଆସିବେ, ସମ୍ବର୍ଦ୍ଧନା ଗ୍ରହଣ କରିବେ। ସମସ୍ତଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମର ମନୋଜ ବେହେରା। ଚାନ୍ଦିନୀ ଚୌକ ବ୍ୟବସାୟୀ ସଂଘର ସମ୍ପାଦକ ଶିବେନ୍ଦ୍ର, ଚାନ୍ଦିନୀ ଚୌକ ବ୍ୟବସାୟୀ ସଂଘର ସମ୍ପାଦକ ଶିବେନ୍ଦ୍ର ପରିଡ଼ାକୁ ମଧ୍ୟ ଅନୁରୋଧ ଏବଂ ଅନୁରୋଧ କରିବୁ ଚାନ୍ଦିନୀ ଚୌକ ବ୍ୟବସାୟୀ ସଂଘର ସଭାପତି ଅଶୋକ ଦଳେଇ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଆମର ମଞ୍ଚ ସମ୍ମୁଖକୁ ଆସି ସମ୍ବର୍ଦ୍ଧନା ଗ୍ରହଣ କରିବେ ନନଷ୍ଟପ୍ କ୍ଲବ ପକ୍ଷରୁ। ଚାନ୍ଦିନୀ ଚୌକ ବ୍ୟବସାୟୀ ସଂଘର ସଭାପତି ଅଶୋକ ଦଳେଇ ଏବଂ ଅଞ୍ଜୁ ଭାଇ, ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଆମର ମଞ୍ଚ ସମ୍ମୁଖକୁ ଆସିବେ, ସମ୍ବର୍ଦ୍ଧନା ଗ୍ରହଣ କରିବେ। ଫେରିବା ସାଂସ୍କୃତିକ କାର୍ଯ୍ୟକ୍ରମ।
ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ବାଜିବା ଦରକାର ଭାଇନାଙ୍କ ପାଇଁ ସମସ୍ତଙ୍କ ତରଫରୁ। ଏବେ ଗୋଟେ ଏମିତି ଗୀତ, ଯୋଉ ଗୀତ କି ପ୍ରାୟ ବହୁତ ସାରା ଗୀତ ଭିତରୁ କିଛି ସଂଖ୍ୟକ ଗୀତ ଥାଏ ଯୋଉଟା କି ପ୍ରାୟ ବହୁତ ସଂଖ୍ୟକ ମେଲୋଡି ମଞ୍ଚରେ, ଅର୍କେଷ୍ଟ୍ରା ମଞ୍ଚରେ ସେ ଗୀତ ଗୁଡ଼ିକ ବହୁତ ଜାଗାରେ ରୁହେ। ବହୁତ ସାରା ମହୋତ୍ସବରେ ସେ ଗୀତକୁ ପରିବେଷଣ କରାଯାଏ, କିଛିଟା କମନ ଗୀତ ଥାଏ। ସେମିତି ଗୋଟେ ଗୀତ ଆମେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ, ଯୋଉ ଗୀତ କି ପ୍ରାୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, କୋଣ ଅନୁକୋଣରେ, ବିଭିନ୍ନ ମେଲୋଡି ମଞ୍ଚରେ ପରିବେଷିତ ହୁଏ। ଗୋଟେ ଜୋରଦାର ତାଳି ବାଜିବା ଦରକାର ପୁଣି ଥରେ ଆମର ସେଇ ସଦସ୍ୟମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି, ଅର୍ଥାତ୍ ନନ୍ ଷ୍ଟପ୍ କ୍ଲବ ପାଇଁ। ଧନ୍ୟବାଦ।
ବାଜିବା ଦରକାର ସ୍ୱାଗତିକାଙ୍କ ପାଇଁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆଉ ଗୋଟେ ଗୀତ ପରେ ଆପଣମାନେ ମଞ୍ଚରେ ଆପଣମାନଙ୍କର favourite playback singer, the golden voice of Odisha, Madam Diptirekha ପାଢ଼ୀଙ୍କୁ ଦେଖିବାକୁ ପାଇବେ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର। ଏଇଠି ଆମ ପ୍ରିୟର ମିଟୁ ଭାଇ ଅଛନ୍ତି, ମିଟୁ ମିଥୁନ ଭାଇ। ଗୋଟେ ଜୋରଦାର ତାଳି ବାଜିବା ଦରକାର ମିଟୁ ଭାଇଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ଏବେ ଅନ୍ ଷ୍ଟେଜକୁ welcome କରିବା ପାଇଁ ଚାହିଁବି ଏମିତି ଜଣେ କଳାକାର, ଯିଏକି ଆପଣଙ୍କୁ ସମସ୍ତଙ୍କୁ ସେମିତି ଗୋଟେ ଏଭରଗ୍ରୀନ୍ ଗୀତର ମାହୋଲ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବେ। ଗୋଟେ ଜୋରଦାର ତାଳି ବଜାନ୍ତୁ ଆଉ ସ୍ୱାଗତ କରନ୍ତୁ ଏମିତି ଜଣେ କଳାକାର, ଯିଏ ମଞ୍ଚ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। Each and everyone make some noise for the very talented singer Bablu Adhikari. ଅଧିକାରୀଙ୍କ ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଏତେ ସୁନ୍ଦର ମାହୋଲ ଅଛି, ବହୁତ ଭଲ ଲାଗୁଛି। ଆପଣମାନଙ୍କ ସାମ୍ନାରେ ଗୀତ ଗାଇବାର ସୁଯୋଗ ମିଳିଛି। ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, ଗୀତଟିକୁ ଆରମ୍ଭ କରିବା। ଧନ୍ୟବାଦ।
ହେ ହେ ଲା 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 ଲା, ହେ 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 ହେ। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଡରିବାର କିଛି ନାହିଁ। ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ। ଆଜି ଯିଏ ଚିହ୍ନା ହୁଏ, କାଲି ମୁହଁ ମୋଡ଼ି ଦିଏ। ଆଜି ଯିଏ ଚିହ୍ନା ହୁଏ, କାଲି ମୁହଁ ମୋଡ଼ି ଦିଏ। ନୂଆ କଥା କିଛି ନାହିଁ। ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ। ମନର ମୁକୁତା ଛୁଇଁ ଯଦି ଚାଲିଯାଏ କେହି, ପାଗଳ ଏ ମନ କହେ ସିଏ ମୋ ପାଇଁ। ଓ ମନ ପରି କେହି ନାହିଁ, ବୁଝେଇଲେ ବୁଝେ ନାହିଁ। ଆଜି ଯିଏ ଚିହ୍ନା ହୁଏ, କାଲି ସେ ନାହିଁ। ଖୋଜିବୁନି ପଛ ଦିନ, ଲିଭିଯିବ ସବୁ ଚିହ୍ନ। ଖୋଜିବୁନି ପଛ ଦିନ, ଲିଭିଯିବ ସବୁ ଚିହ୍ନ। ବଞ୍ଚି ଯା ଆଜିକ ପାଇଁ। ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ, ବାଟୋଇରେ ବାଟୋଇ। ମେଘ ଆସେ ମେଘ ସରେ, ଜହ୍ନ ଆସେ ଜହ୍ନ ଫେରେ, କିଛି ସ୍ମୃତି କିଛି ସ୍ୱପ୍ନ ଜମା ନ ସରେ। ଓ ସମୟ ଚିହ୍ନାଏ ସିନା, କିଏ ରୂପା କିଏ ସୁନା, ଲାଭ ନାହିଁ ଦେଖି ଜମା କାଚ।
ଖାଉ ବଞ୍ଚି ଯା ଆଜିକ ପାଇଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଏମିତି ଏ ଜୀବନଟା କେବେ ଫୁଲ କେବେ କଣ୍ଟା, ଡରିବାର କିଛି ନାହିଁ। ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ, ବାଟୋଇ ରେ ବାଟୋଇ। ଏ
Thank you, thank you so much. ଜୋରଦାର କରତାଳିଟେ ବାଜିବା ଦରକାର। ଏଇ ଗୀତରେ ଖୁସି ହେଇ ନରେଶ ସାହୁ ଭାଇ ରାଧାକୃଷ୍ଣ ସୁଇଟ୍ସ 500 ଟଙ୍କା ପୁରସ୍କାର କରିଛନ୍ତି। ଗୋଟେ ଜୋରଦାର, ଭାଇ ଟିକେ ଛିଡ଼ା ହେଇଯାଆନ୍ତୁ ଯଦି ବହୁତ ବଢିଆ ହୁଅନ୍ତା। ଗୋଟେ ଜୋରଦାର ତାଳି ବାଜିବା ଦରକାର ନରେଶ ଭାଇଙ୍କ ପାଇଁ। Each and everyone. ଏତେ ବଡ ହୃଦୟ ଭାଇଙ୍କର, 500 ଟଙ୍କା ଆଜ୍ଞା ପୁରସ୍କାର ଦେଇଛନ୍ତି। ଗୋଟେ ଜୋରଦାର ତାଳି ପୁଣି ଥରେ ବାଜିବା ଦରକାର ଭାଇଙ୍କ ପାଇଁ। ଏବେ ଆପଣମାନଙ୍କର ସବୁ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖକୁ ଏମିତି ଜଣେ କଳାକାରଙ୍କୁ ଆମନ୍ତ୍ରିତ କରିବି, ଯାହାଙ୍କ ଗୀତ ଶୁଣିବାକୁ ତ ଆପଣମାନେ ବହୁତ ଭଲ ପାଆନ୍ତି, ଗୀତ ସହିତ ତାଙ୍କୁ ଜଣେ ଅଭିନେତ୍ରୀ ମାଧ୍ୟମରେ ମଧ୍ୟ ବହୁତ ଭଲ ପାଇବା ସବୁ ଓଡ଼ିଆମାନେ ଦେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ଜଣେ ଅଭିନେତ୍ରୀ ହିସାବରେ ମଧ୍ୟ ପରିଚିତ ହେଇଛନ୍ତି। ସେ ଅଭିନୟର ସେକ୍ଟର ହଉ କିମ୍ବା ମ୍ୟୁଜିକର ସେକ୍ଟର ହଉ, ଯୋଉ କ୍ଷେତ୍ରରେ ବି ତାଙ୍କୁ ଦେଖିବାକୁ ମିଳିଛି, ଶୁଣିବାକୁ ମିଳିଛି, ସେ ସାଉଁଟିଛନ୍ତି ବହୁତ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ଏମିତି ଜଣେ କଳାକାର ଯାହାଙ୍କୁ ରୋମାଣ୍ଟିକ ଗୀତରେ ଆମେ ସମସ୍ତେ ପ୍ରେମକୁ ଅନୁଭବ କରିଛୁ, ଓଦା ହେଇଛୁ। ତାଙ୍କ ସ୍ୟାଡ୍ ସଙ୍ଗରେ ଆମ ଆଖିରୁ ଲୁହ ଝରିଛି। ତାଙ୍କ ଜଗନ୍ନାଥ ଭଜନରେ ମଧ୍ୟ ଆମେ ସମସ୍ତେ ମହାପ୍ରଭୁଙ୍କର ଭକ୍ତି ଭାବନାକୁ ଅନୁଭବ କରିଛୁ। ଏମିତି ଜଣେ କଳାକାର ଯିଏକି କେତେବେଳେ ନିଜ ସଙ୍ଗୀତର ଗାୟକୀ ମାଧ୍ୟମରେ କରିଦିଅନ୍ତି ପ୍ରେମରେ ପ୍ରେମରେ ଗଜଲ, ପୁଣି କେତେବେଳେ ପ୍ରେମରେ ବନେଇ ଦିଅନ୍ତି ରଙ୍ଗୋଲି, ଆଉ କେତେବେଳେ ତାଙ୍କ ଏଣ୍ଟରଟେନିଂ ମ୍ୟୁଜିକାଲ ଭଏସରୁ ଝରି ପଡ଼େ ଗାଲି ଚୁମେ ପ୍ରଜାପତି ଭଳି ଏଣ୍ଟରଟେନିଂ ଡ୍ୟାନ୍ସ ନମ୍ବର୍ସ। ପୁଣି କେତେବେଳେ ସେ ବନିଯାଆନ୍ତି ମହନ୍ତି ସାହିର ପାରୋ, ପୁଣି କେତେବେଳେ ବନିଯାଆନ୍ତି ଚାନ୍ଦିନୀ ଚୌକର hero. Each and everyone, make some noise for the very incredible playback singer of Odisha Hollywood music industry, the dynamic performer, the versatile talent, the golden voice of Odisha. Each and everyone representing the legacy musician of Odisha, the very talented, versatile playback singer, the golden voice, Madam Dipti Rekha Padhi. Each and everyone.
ପାଣିକି କଲା ମୋହରି, ଲାଜକୁ କଲା ସଜଲି, ଆରେ ମୋ ମନର ଗୁପଚୁପରେ କେମିଲି ମିଶେଇ ଦେ।
Make some noise for the golden voice of Odisha, the playback singer holding more than 20 years of legacy in her voice. Each and everyone, make some noise for the very incredible Madam Dipti Rekha Padhi. Come on. Each and everyone make some noise for the incredible playback singer holding more than 20 years of musical legacy in her voice. Each and everyone make some noise for the golden voice of Odisha, Madam Dipti Rekha Padhi.
Jay Jagannath.
Ganapati Bappa Mangal Murti.
Thank you so much. ଉପସ୍ଥିତ ସବୁ ଶ୍ରୋତା ବନ୍ଧୁମାନଙ୍କୁ, ସବୁ ଦର୍ଶକମାନଙ୍କୁ ମୋ ମଞ୍ଚରୁ ଥାଇ ପ୍ରଣାମ ଜଣାଉଛି। ସ୍ପେଶାଲ thank you ଦେବି ନନଷ୍ଟପ୍ କ୍ଲବ୍ର ସବୁ ଭାଇମାନଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇପାରିଛି। ଆପଣମାନେ ଆମମାନଙ୍କୁ ଦେଖିବାର ସୁଯୋଗ ପାଉଛନ୍ତି, ଆମେମାନେ ଆପଣମାନଙ୍କୁ ଦେଖିବାର ସୁଯୋଗ ପାଇଲୁ। କଟକ ଚାନ୍ଦିନୀ ଚୌକର ଏଇ ସୁନ୍ଦର ମାହୋଲକୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଚାହିଁବି ଆମର ଆରମ୍ଭ କରିବା ପୂର୍ବରୁ ସବୁ ମ୍ୟୁଜିସିଆନ୍ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳିଟି ହେଇଯାଉ, ସାଉଣ୍ଡ ଭାଇଙ୍କ ପାଇଁ ବି। ବହୁତ ସୁନ୍ଦର ସୁନ୍ଦର ଗୀତ, ରୋମାଣ୍ଟିକ୍ ଗୀତ, ଆପଣମାନଙ୍କର ଭଲ ପାଇବା ମିଳିଛି। କିଛିଟା ରୋମାଣ୍ଟିକ୍ ଗୀତ ଆପଣମାନଙ୍କ ପାଇଁ ଶୁଣିବି ଆଉ ଆଶା କରୁଛି ସମସ୍ତଙ୍କର ଭଲ ପାଇବା ରୋମାଣ୍ଟିକ୍ ଗୀତରେ ବି ସେତିକି ମାତ୍ରାରେ ରହିବ। ଫାର୍ଷ୍ଟ ଯେଉଁ ଗୀତଟି ଗାଇବି ଆମେ, ଓ ତୋ ଆଗରେ କିଛି ଧୂପ ଆମେ ଭାବିଥିଲୁ, ସେଇଟାରୁ ଆରମ୍ଭ କରିବା କହୁଛନ୍ତି। ଗୋଟେ ବହୁତ ହି ସୁନ୍ଦର ଗୀତ ଯେଉଁଟାକି ତୋ ଆଗରେ କିଛି ଧୂପ।
ଗୋଟେ ଜୋରଦାର ତାଳି ବାଜିବା ଦରକାର। ଏତେ ସୁନ୍ଦର ଫରମାଇଶ କେବଳ ଆମ କଟକ ମାଟିରେ ହେଇପାରେ, ଆମ ଚାନ୍ଦିନୀ ଚୌକ ମାଟିରେ ହେଇପାରେ, କାହିଁକିନା ବିଭିନ୍ନ ଜାଗାରେ ଦର୍ଶକମାନେ ଆଜିକାଲି ପ୍ରାୟ ସମସ୍ତେ ନାଚିବାକୁ ଚାହୁଁଛନ୍ତି। ଖାଲି ଗୋଟେ ବାଡ଼ିଆ ବାଡ଼ି ଗୀତ ନାଚି ଦେଇକି ଘରକୁ ପଳେଇବେ, କିନ୍ତୁ ଏମିତି ସୁନ୍ଦର ଗୀତ ଯୋଉ ମଞ୍ଚରେ ହୁଏ ସେଇ ମଞ୍ଚ ହଉଛି ବିଶେଷ, ସେଇ ମଞ୍ଚ ହଉଛି ସ୍ପେଶାଲ। ଇଚ୍ ଆଣ୍ଡ ଏଭ୍ରିୱାନ୍ ପୁଣି ଥରେ ଦି ହାତ ଉପରକୁ ଉଠେଇବେ, ଏକ ସ୍ୱରରେ କହିବେ ଆମ 4.5 କୋଟି ଓଡ଼ିଆଙ୍କର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଏଇ ଗୀତ ଯେତେବେଳେ ରିକ୍ରିଏଟ୍ କରିଥିଲି, ଭାବିନଥିଲି ଏତେ ମାତ୍ରାରେ ଭଲ ପାଇବା ମିଳିବ, କିନ୍ତୁ ଏଇ ଗୀତ ଯେଉଁ ବି ମଞ୍ଚକୁ ମୁଁ ଯାଉଛି, ଆମର କମର୍ସିଆଲ ଗୀତ, ମଡ଼ର୍ଣ୍ଣ ଗୀତ ବଦଳରେ ଏଇ ଗୀତର ଫରମାଇଶ ମୋତେ ଫାର୍ଷ୍ଟ ଆସୁଛି। ସେଇଟା ମୋ ପାଇଁ ଗୋଟେ ବହୁତ ହି ବଡ଼ କଥା ବୋଲି ମୁଁ ଭାବୁଛି। ଜଗନ୍ନାଥଙ୍କ ସହିତ ଗୋଟେ ମଣିଷର ଜୀବନ ମୃତ୍ୟୁର ସାମଞ୍ଜସ୍ୟ ରହିଛି, ରଥଯାତ୍ରା ଆଉ ମଣିଷଟିର ମୃତ୍ୟୁ ସମୟର କଥା।
ସମସ୍ତେ ଟିକେ ଟିକେ ହାତ ପୁଣି ଥରେ ଉପରକୁ ଉଠେଇବେ, ଏକ ସ୍ୱରରେ କହିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଶୁଣିପାରିଲେନି? ଏକ ସ୍ୱରରେ ସମସ୍ତେ କହିବେ ଜୟ ଜଗନ୍ନାଥ। ପୁଣି ଥରେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଶା କରିବି ଏଠିକାର ଦର୍ଶକମାନେ ଯେମିତି ବହୁତ ସୁନ୍ଦର ଶ୍ରୋତା ଆପଣମାନେ ସମସ୍ତେ, କିଛିଟା ରୋମାଣ୍ଟିକ ଗୀତ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରହିବ। କିଛି ରୋମାଣ୍ଟିକ ଗୀତ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରହିବ। ତାପରେ ପରେ ଆମେ ଧୀରେ ଧୀରେ ଧୁମଧଡ଼ାକା ଅର୍ଥାତ୍ ଡ୍ୟାନ୍ସିଂ ଗୀତ ଆଡ଼କୁ, ଯୋଉଟାକି ଆଜିକା ଜମାନାର ଗୀତ, ଜେନଜିଜ୍ ମାନଙ୍କର ଗୀତ, ସେ ଗୀତ ଆଡ଼କୁ ଆମେ ଧୀରେ ଧୀରେ ଯିବୁ। ତାପରେ ଯେମିତିକି ପୁଷ୍ପାରାଜ ଆମ ମିଟୁ ଭାଇ ଅଛନ୍ତି, ସେ ଆଡ଼କୁ ବି ଧୀରେ ଧୀରେ ଟିକେ ଯିବା। ଗୋଟେ ଜୋରଦାର ତାଳି ବାଜିବା ଦରକାର ପୁଣି ଥରେ ଆପଣମାନଙ୍କର ସମସ୍ତଙ୍କର ଅରୁଣ କୁମାର ମହାପାତ୍ର ମିଟୁ ମିଥୁନ ଭାଇଙ୍କ ପାଇଁ। ଇଚ୍ ଆଣ୍ଡ ଏଭ୍ରି ୱାନ୍ ଗୋଟେ ଜୋରଦାର ତାଳି ବାଜିବା ଦରକାର। ଏବେ ଗୀତ ଆଡ଼କୁ ଯିବା। ନିହାତି ଭାବରେ ଆହୁରି ବହୁତ ସାରା ଏଣ୍ଟରଟେନମେଣ୍ଟ ଆମେ ଆପଣମାନଙ୍କ ସମସ୍ତଙ୍କ ସମ୍ମୁଖରେ ରଖିବୁ। ଧନ୍ୟବାଦ।
ଏବେ ଯେଉଁ ଗୀତଟି ଗାଇବି, ଗୋଟେ ବହୁତ ହି ସୁନ୍ଦର ଗୀତ, ଆପଣମାନଙ୍କର ହୃଦୟରେ ସ୍ୱତନ୍ତ୍ର ଜାଗା କରିକି ରଖିଥିବା ଗୀତ ଅଭିମାନିନୀ ଅମୂଲ୍ୟ ଠାରୁ। ବିଜୟ ବାବୁ ଚଳଚ୍ଚିତ୍ରରେ ଏଇ ଗୀତକୁ ଆମେ ରିକ୍ରିଏଟ୍ କରିଥିଲୁ କେବଳ ତାର ଟ୍ୟାଗଲାଇନ୍କୁ ନେଇକି। ଏହି ସୁନ୍ଦର ଗୀତଟି ଆପଣମାନଙ୍କ ପାଇଁ। କଟକର ଅଡ଼ିଏନ୍ସ ମାନେ ସତରେ ଯେତେ ଥର ବି ଆସିଛି ବହୁତ କ୍ୱାଇଟଲି ଶୁଣନ୍ତି ଆଉ ଗୀତକୁ ଏନ୍ଜୟ କରନ୍ତି। ସେଇଟା ହେଉଛି ଏଇ ମାଟିର ଗୋଟେ ଖାସିୟତ। ତେଣୁ ଏଇ ଗୀତଟି ବି ଆପଣମାନଙ୍କ ହୃଦୟକୁ ନିଶ୍ଚିତ ମାତ୍ରାରେ ଛୁଇଁବ ବୋଲି ମୋର ବିଶ୍ୱାସ।